ସେଦିନର ଭୁବନେଶ୍ୱର ଆଜିର ଭୁବନେଶ୍ୱର ଭିତରେ ଅନେକ ତଫାତ, ଅନେକ ଫରକ। କେମିତି ଥିଲା ସେଦିନର ଭୁବନେଶ୍ୱର, କ'ଣ କହୁଛନ୍ତି ବରିଷ୍ଠ ନାଗରିକମାନେ, ସେମାନଙ୍କ ସହିତ କଥା ହେବା। ଡକ୍ଟର ନୀଳକଣ୍ଠ ଷଡ଼ଙ୍ଗୀ, ସ୍ଥାୟୀ ବାସିନ୍ଦା ଭୁବନେଶ୍ୱରର, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭୁବନେଶ୍ୱରରେ କେତେ ବର୍ଷ ହେଲା ଆପଣ ବସବାସ କରୁଛନ୍ତି?
ମୁଁ 60 ବର୍ଷ ହବ।
ତ ଯେତେବେଳେ 60 ବର୍ଷ ତଳେ ଆପଣ ଭୁବନେଶ୍ୱରକୁ ଆସିଥିଲେ, ରାଜଧାନୀକୁ ମାତ୍ର 14-15 ବର୍ଷ ହେଇଥିଲା, କେମିତି ଥିଲା ରାଜଧାନୀର ଚିତ୍ର ଆପଣଙ୍କ ଯୁବାବସ୍ଥାରେ, ଯେତେବେଳେ ଆପଣ କାର୍ଯ୍ୟକ୍ଷେତ୍ର ପାଇଁ ବା କର୍ମ ଅନ୍ୱେଷଣ ପାଇଁ ରାଜଧାନୀକୁ ଆସିଥିବେ?
ଆମର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ 1962 ମସିହାରେ ଏଇଠି କଟକରୁ ଭୁବନେଶ୍ୱରକୁ ବଦଳିଲା। ଆମେ ସେଇଠୁ ସେ ୟୁନିଭର୍ସିଟି ବସିଲା ପରେ ଆମେ ଏଇ କର୍ମଚାରୀ ଥିଲୁ। ଏଇଠି ଆସିକିରି ଏଇଠି 62 ମସିହାରୁ ଏଇଠି ରହିଛୁ ଏବଂ 62 ମସିହାରେ ମୁଁ ଦେଖିଛି, ସେ ଥିଲା ବାଣୀବିହାର ଥିଲା ଲାଷ୍ଟ। ଆଉ ସୈନିକ ସ୍କୁଲ ସେତେବେଳେ ନଥିଲା, ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ନଥିଲା, ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ ନଥିଲା। ସମସ୍ତେ ଏଇଠୁ ବାଣୀବିହାରର ସେଇଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଥିଲା। ଆମେ ଭାବୁଥିଲୁ ସେଠି ହେଲା ଭୁବନେଶ୍ୱର। ଏବେ ବର୍ତ୍ତମାନ ହିସାବ କରି ହଉନି, ଭାବି ହଉନି କୋଉଠିକି କୁଆଡେ ଗଲାଣି। ନନ୍ଦନକାନନ ଡେଇଁ ଯାଇ ଗଲାଣି, ଏବେ ତ୍ରିଶୁଳିଆ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏପଟେ ମାନେ ଉତ୍ତରା ଛକ ଦେଇକିରି ବହୁତ ବାଟ ଗଲାଣି। ଏପଟେ ଭୁବନେଶ୍ୱରରୁ ମାନେ ଖୋର୍ଦ୍ଧା କହିଲେ ଭୁଲ ହବନି, ଏପଟେ କଟକ ପର୍ଯ୍ୟନ୍ତ ମଧ୍ୟ ଗଲାଣି।
ତ ସେତେବେଳେ ଭୁବନେଶ୍ୱର, ଆପଣ କହୁଛନ୍ତି ଯେ ଭୁବନେଶ୍ୱରର ଲାଷ୍ଟ ଷ୍ଟପେଜ ଥିଲା ବାଣୀବିହାର। ବାଣୀବିହାର ପରେ ଏବେ ରସୁଲଗଡ଼, ହଂସପାଳ ଏସବୁ ଭୁବନେଶ୍ୱର ଭିତରେ ଆସୁନଥିଲା।
ଆସୁନଥିଲା।
ଆଚ୍ଛା, ଏବେ ଯେଉଁଠି ବଡ଼ ବଡ଼ ଅଟ୍ଟାଳିକା, ରାଜପଥ, ତାର ଉଭୟ ପାର୍ଶ୍ୱରେ ବିଲ ଜମି, ଚାଷ ଜମି କୋଉ ପର୍ଯ୍ୟନ୍ତ ଥିଲା, କୋଉଠି ଆପଣ ଦେଖିଛନ୍ତି?
ଆମେ ଯେତେବେଳେ ଏଇଠୁ ବାଣୀବିହାରରୁ ଯାଉ କଟକ, ଯାହା ମାର୍କେଟିଂ କରିବା ପାଇଁ ଭୁବନେଶ୍ୱରକୁ କେହି ନିର୍ଭର କରୁନଥିଲେ। ସେ ସମସ୍ତେ କଟକ ନିର୍ଭର କରୁଥିଲେ। ଆମେ ଯେତେବେଳେ ଯାଉଥାଉ, ରସୁଲଗଡ଼ ଡେଇଁଗଲା ପରେ ଦି ପଟେ ଖାଲି ଜଙ୍ଗ, ଖାଲି ଜମି, ଖାଲି ଚାଷ ଜମି, ଆଉ ଇଏ କାଠ କୁଆଖାଇ ନଦୀଠୁ ଆରମ୍ଭ ହେଇଗଲା। ଦି ପଟେ ଟୁ କଟକ ପର୍ଯ୍ୟନ୍ତ।
ଆଜ୍ଞା, ଏବେ ଚନ୍ଦ୍ରଶେଖରପୁର ଅଞ୍ଚଳ ହାର୍ଟ ଅଫ the city ବୋଲି କୁହାଯାଉଛି। ପଟିଆ, ଚନ୍ଦ୍ରଶେଖରପୁର, ଏହା ଅବସ୍ଥା କେମିତି ଥିଲା?
ସେ ସବୁ ଶୈଳେଶ ବିହାର, ପଟିଆ, ଅନ୍ୟାନ୍ୟ ସବୁ ଗୁଡାକ ଥିଲା ଜଙ୍ଗଲ। ସେଠି RRL ନଥିଲା, ICMR ନଥିଲା କି ଇଏ ଯେତେ ଯୋଉ ବିଡିଏର ଯୋଉ ହାଉସିଂ କମ୍ପ୍ଲେକ୍ସ ହେଲା, ଆଉ କିଛି ନଥିଲା, କିଟ୍, କିମ୍ସ ଏସବୁ କିଛି ନଥିଲା ରଘୁନାଥପୁର ପର୍ଯ୍ୟନ୍ତ।
ଆଚ୍ଛା, ଶିକ୍ଷା ଆଉ ସ୍ୱାସ୍ଥ୍ୟର ଏବେ ହବ୍ ପାଲଟି ଯାଇଛି ଭୁବନେଶ୍ୱର। ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତେବେଳେ କେମିତି ଥିଲା? ଚିକିତ୍ସା ପାଇଁ କୋଉଠିକି ଯିବାକୁ ପଡୁଥିଲା? ପ୍ରାଇଭେଟ ହସ୍ପିଟାଲ ଏମିତି ବଡ଼ ବଡ଼ ଥିଲା କି?
ସେତେବେଳେ ଆମେ ଯେତେବେଳେ ବାଣୀବିହାରକୁ ସିଫ୍ଟ କଲୁ, ଯେକୌଣସି ବେମାରୀ ହେଲେ ଆମେ କଟକ ଯାଉଥିଲୁ ବଡ ଡାକ୍ତରଖାନାକୁ ବା ସେଇ ଯୋଉମାନେ ସବୁ ଡାକ୍ତର ଥିଲେ ତାଙ୍କୁ ଯାଉଥିଲୁ। ସେଠି ଆମେ ରାଜଧାନୀ ହସ୍ପିଟାଲ ଥିଲା ସେତେବେଳେ, ଆମେ ସେଠିକି ଯାଉନଥିଲୁ। କାହିଁକି ନା କଟକରେ ଥିଲାବେଳେ ଆମେ ବଡ ବଡ ଇଏ ଡାକ୍ତର ମାନଙ୍କର ଟ୍ରିଟମେଣ୍ଟ ସୁବିଧାରେ ପାଇପାରୁଥିଲୁ। ଏଠି ସେମିତି କିଛି ବଡ ବଡ ଦୋକାନ, ଔଷଧ ଦୋକାନ ବି ନଥିଲା। ଆମେ ମାର୍କେଟିଂ କରିବା ପାଇଁ ବାଣୀବିହାରରୁ ସ୍ୱତନ୍ତ୍ର ୟୁନିଭର୍ସିଟି ଗାଡି ଦିଏ, ଆମେ ଯାଉ କଟକରୁ ମାର୍କେଟିଂ କରିକି ଆଣୁ।
ସେ ଷଡ଼ଙ୍ଗୀ, ଏବେ ଟ୍ରାଫିକ ଅବସ୍ଥା ଦେଖୁଥିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ରାସ୍ତାରେ କେତେ ଗାଡି ମଟର ଚାଲୁଥିଲା? ରାସ୍ତାଘାଟର ଅବସ୍ଥା କେମିତି ଥିଲା?
ସେତେବେଳେ ଆମେ ଯେତେବେଳେ 1962ରୁ ଯେତେବେଳେ ଯାଉଥାଉ ମାର୍କେଟକୁ, ଯୋଉଟା କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ହେଇଛି, ମାନେ ସେତେବେଳେ 5 ଜଣ, 3 ଜଣ, 2 ଜଣ ଏମିତି ସବୁ ଯାଉଥିଲେ। ଏବେ ବର୍ତ୍ତମାନ ଆଉ ହିସାବ କରି ହଉନି, ମାନେ ସଦାବେଳେ ଖାଲି ମାନେ ମୁଣ୍ଡ ଖାଲି ଦେଖାଯାଉଛି ଯେ ଗାଡି ମଟର, କାର, ଜିପ୍ ଚାଲିଛି। ସେତେବେଳେ କାଁ ଭାଁ ଯାଉଥିଲା।
ତ ଭୁବନେଶ୍ୱରରେ ପରିବର୍ତ୍ତନକୁ ନେଇ ଆପଣ ଖୁସି ଅଛନ୍ତି ନା ଏଠି ସବୁଜିମା ହଜି ଯାଇଛି, ଏଠି ଭାଇଚାରା ହଜି ଯାଇଛି, ଏଠି କେହି କାହାକୁ ଚିହ୍ନୁ ନାହାନ୍ତି, ଏଠି ଅପରାଧର ସଂଖ୍ୟା ବଢିଛି, ବେଳେ ବେଳେ ଅନୁତାପ ଲାଗୁଛି ଯେ ଭୁବନେଶ୍ୱର କ'ଣ ଥିଲା, ଥଣ୍ଡା ପବନ ଆସୁଥିଲା, ଏତେ ସବୁଜିମା ଥିଲା, ଏବେ କଂକ୍ରିଟ ଜଙ୍ଗଲ ହେଇଗଲାଣି, ଆଧୁନିକତା ଭିତରେ ରାଜଧାନୀ ବଢି ଚାଲିଛି, ତ ଦୁଃଖ ଲାଗେ ନା ଖୁସି ଲାଗେ?
ମତେ ଗୋଟିଏ କଥାରେ ଗର୍ବ ଲାଗେ ଯେ ଓଡ଼ିଶା, ଭାରତ ବର୍ଷର ୱେଷ୍ଟର୍ଣ୍ଣ ସାଇଡରେ, ଯୋଉଟା ଇଷ୍ଟର୍ଣ୍ଣ ସାଇଡରେ, ଭୁବନେଶ୍ୱର ହେଲେ ବର୍ତ୍ତମାନ ହେଲ୍ଥ ହଉ, ମାନେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଏ ବିଭାଗରେ ବହୁତ ଉନ୍ନତି ହେଇଛି। ନ୍ୟାସନାଲ ଇନଷ୍ଟିଟ୍ୟୁସନ ହଉ ବା ଆମ ଷ୍ଟେଟ ଲେଭେଲର, ଓଡ଼ିଶାରେ ଆମେ ଯେତେବେଳେ ଆସିଲୁ ବା 62 ମସିହାକୁ ବିଶ୍ୱବିଦ୍ୟାଳୟ କେବଳ ଭୁବନେଶ୍ୱରରେ ଥିଲା।
ମାନେ କଟକରେ ଗୋଟିଏ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କେତେଟା ବିଶ୍ୱବିଦ୍ୟାଳୟ ହେଇଗଲାଣି। ଶିକ୍ଷାରେ ମ୍ୟାକ୍ସିମମ୍ ଉନ୍ନତି ହେଇଛି ଓଡ଼ିଶାରେ ଏବଂ ସ୍ୱାସ୍ଥ୍ୟରେ ବି କମ ନାହିଁ।
ଓକେ, ତ ଉନ୍ନତିକୁ ଦେଖି ଆପଣ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ। କିନ୍ତୁ କିଛି ଲୋକ ଅନ୍ତତଃ କୁହନ୍ତି ଯେ ସେଦିନର ସବୁଜିମା ନାହିଁ, ସେଦିନର ଶୀତଳ ପବନ ନାହିଁ, ଆଉ ସେଦିନର ସରଳ ମଣିଷ ମଧ୍ୟ ରାଜଧାନୀରେ ଖୁବ୍ କମ୍ ଅଛନ୍ତି।